ସଶକ୍ତ ହେଉଛି ମୋଦିଙ୍କ ବିଜେପି ବିରୋଧରେ ମେଳି। ଏକାଠି ହେବାରେ ଲାଗିଛନ୍ତି ଆଞ୍ଚଳିକ ଅଣ ବିଜେପି ଷ୍ଟଲୱାର୍ଟ। କଂଗ୍ରେସକୁ ଛାଡ଼ି ଏକ ବଡ଼ ପ୍ଲାଟଫର୍ମ ପାଇଁ ପ୍ରକ୍ରିୟା ଜୋରଦାର। କେନ୍ଦ୍ରର ଶାସକ ବିଜେପିକୁ ଚେକ୍ ଦେବା ପାଇଁ ମିଳିତ ହାତମୁଠାକୁ ମଜବୁତ କରିବାର ପ୍ରୟାସ ଏବେ ଜୋରଦାର ହୋଇଛି। ନିର୍ଦ୍ଦିଷ୍ଟ ପ୍ରାନ୍ତୀୟ ରାଜନୀତିରେ ଦବଦବା ରଖୁଥିବା କିଛି ଆଞ୍ଚଳିକ ନେତା ମୋଦିଙ୍କ ପଦ୍ମ ପାର୍ଟି ବିରୋଧରେ ଲଢ଼େଇ ପାଇଁ ଏକାଠି ହେବାକୁ ଦେଉଥିବା ଆହ୍ୱାନ ପ୍ରତି ସମର୍ଥନ ବି ବଢ଼ିବାରେ ଲାଗିଛି। ବିଜେପି ବିରୋଧୀଙ୍କୁ ଏକାଠି କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, କେସିଆରଙ୍କ ଉଦ୍ୟମକୁ ଜେଡିଏସ୍ ପ୍ରତିଷ୍ଠାତା ଦେବେଗୌଡ଼ାଙ୍କ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସମର୍ଥନ ମିଳିଛି। କେସିଆରଙ୍କ ଉଦ୍ୟମକୁ ମଙ୍ଗଳବାର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡ଼ା ସମର୍ଥନ କରିଥିଲେ। ବୁଧବାର ଉଦ୍ଧବ ଠାକରେ କେସିଆରଙ୍କ ଉଦ୍ୟମକୁ ଫୋନ କରି ପ୍ରଶଂସା କରିଛନ୍ତି। ଏପରିକି ତାଙ୍କୁ ମୁମ୍ବାଇ ଆସିବାକୁ ନିମନ୍ତ୍ରଣ କରିଛନ୍ତି। କେସିଆର 20 ତାରିଖରେ ମୁମ୍ବାଇ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ସମୟରେ ଅଣ ବିଜେପି ଓ ଅଣ କଂଗ୍ରେସ ମେଣ୍ଟର ଭବିଷ୍ୟତ ରଣନୀତି କଣ ହେବ, ତା ଉପରେ ଉଭୟ ନେତା କଥା ହେବେ। କେସିଆର ଓ ଉଦ୍ଧବ ଏକାଠି ଲଞ୍ଚ ମଧ୍ୟ କରିବେ। ଏହା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଏମ କେ ଷ୍ଟାଲିନ ମଧ୍ୟ ବିଜେପି ବିରୋଧରେ ପାଗ ଭିଡ଼ିଥିଲେ। ଏପରିକି ଏହି ଦୁଇ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରଣନୀତି ପାଇଁ ବୈଠକ ବି କରିଥିଲେ। ପୂର୍ବରୁ ମମତା ମହାରାଷ୍ଟ୍ର ଷ୍ଟଲୱାର୍ଟ ତଥା ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ସହ ମଧ୍ୟ ବିଜେପି ବିରୋଧୀ ସମ୍ଭାବ୍ୟ ମେଣ୍ଟ ନେଇ ଆଲୋଚନା କରିଥିଲେ। ଏପରିକି ଦିଦି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଅଖିଳେଶଙ୍କ ସମାଜବାଦୀ ପାର୍ଟିକୁ ବିଜେପି ବିରୋଧରେ ଖୋଲା ସମର୍ଥନ ଜଣାଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ବିରୋଧୀ ମେଣ୍ଟରେ ଦେଶର ସର୍ବପୁରାତନ ଦଳ କଂଗ୍ରେସ ସାମିଲ ହୋଇନାହିଁ। କଂଗ୍ରେସକୁ ବାଦ ଦେଇ ବିଭିନ୍ନ ବିରୋଧୀ ଦଳ ବିଜେପି ବିରୋଧରେ ମେଣ୍ଟ କରିବାକୁ ପ୍ରୟାସ କରୁଛନ୍ତି। Bureau report, Rising Odisha.